ଆଜି ଦ୍ୱିପହରେ ବହୁତ ଜୋର ବର୍ଷା ତ କ୍ୟାଡ଼େ ଗଲେ ସବୁ ଘରର ଲୋକ? ଏ ସୀମା, ସୀମା, କିସ କରୁଛୁ ଏ?
ଏଇ କଚରା ଭାଙ୍ଗୁଛି ଦିଟା, ଥଣ୍ଡା ଟିକେ ଲାଗୁଲା ନା ମେଘ ହେଇছে, ଏଇଟା ଦିଟା କଚରା ଭାଙ୍ଗୁଛି।
ଏ କେତେବେଳୁ ବର୍ଷା ଆରମ୍ଭ ହେଲା, କେତେବେଳୁ?
ଏଇ ଗୋଟେ 1:30 ବେଳକୁ ବର୍ଷା ଆରମ୍ଭ ହେଇଯାଇଛି।
କେତେକା ଭାଙ୍ଗିଲୁ, କେତେକା?
ଏଇ ଏତିକା ବସିକି ଭାଙ୍ଗୁଛି। ଘଡ଼ଘଡ଼ିଟାକୁ ଡର ମାରୁଛି ବେଳେ ଯେତେବେଳେ ଘର ଭିତରକୁ ପଳଉଛି, ଫେର ସେତେବେଳେ ଆସିବ।
ଆଉ ମା କୁଆଡ଼େ ଗଲେ କି?
ମା ଘର ଭିତରେ ବସିଛନ୍। ଆସିକରି ହଳ ହଉଥିଲା ନା, ତାପରେ ହଳ ଦେଖି ଆସିକରି ଭାତ ଖାଇକରି ତାପରେ ବସିଛନ୍।
ଏ ଏତ୍କି ଜୋରେ ବର୍ଷା ଦଉଛୁ ହେଲା, ସେଠି ଚାଉଳ ଗଜ ରଖା ହେଇଥିଲା, ଛିଞ୍ଚା ମାରିନି ତ?
ମୁଁ ଦେଖିନି।
ରନ, ମୁଁ ଦେଖି ଆସେ ରନ।
ବର୍ଷା ତ ଇଆଡ଼ୁ ଦଉଥିଲା।
ଛିଞ୍ଚା ଯଦି ହେଇଥିବ ନା, ହେଲା ପୁରା ଭିଜି ଯାଇଥିବ ଚାଉଳ। ହଁ, ଆସିଯାଇଛି, ଆସିଯାଇଛି, ହଁ ଆସିଛି। ଆୟ ଆୟ, ଜଲ୍ଦି ଆୟ।
ଓହୋ।
ଦେଖ, ଏକା ପୁରା ଟୋଟାଲ ଭିଜି ଯାଇଛି।
ନା ଯେ ମେଘଟା ଇଆଡ଼ୁ ଦେଲେ ବା ଇଆଡ଼ୁ ଦେଲେ ଭିଜିବ। ସେତେବେଳେ ମେଘଟା ଇଆଡ଼ୁ ଦେଲା ନା, ଆଉ କେମିତି ଭିଜିବ? ସେଇଲାଗି ମୁଁ କହୁଛି ଭିଜିଥିବନି। ଏ ହେ, ଧର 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 ଧର, ଚାଉଳ ଗୁଡ଼ାକ ଧର, ଏଇଟା ପୁରା ଓଦା ହେଇଯାଇଛି ଏକାଥରେ।
ଦେଖୁନୁ କେତିକି ଛିଞ୍ଚା ମାରିଛି ଚାରିଆଡ଼ୁ।
ଚାରିଆଡ଼ୁ ଛିଞ୍ଚା ମାରିଛି ଘରେ। ଏଇଗୁଡ଼ା ଟିକେ ଟିକେ ଓଦା ହେଇଛି। ଏଇଟା ଧର, ନହେଲେ ଇଆଡ଼ୁ ଯଦି ବର୍ଷାଟା ଆସିଥାଏ, ଏଇଗୁଡ଼ାକୁ ବି ଓଦା କରିବ। ଧର, ଏକାଥରେ ଘରକୁ ନେଇଯିବା।
ଛେଳିକା ସବୁ ଆସିଲେ ନା ଆସିନାହାନ୍ତି?
ଛେଳିକା ସବୁ ଆସିଯାଇଛନ୍। ଆମର ବୁଦ୍ଧିମାନେ ଆସିନାହାନ୍ତି ନା, ମୁଁ ସେଇଥିପାଇଁ ଟିକେ ଠିଆ ହେଇ ଠିଆ ଦେଖୁଛି। ମାନେ ଏତେ ଦିନ ବର୍ଷା ହେଲା, କିନ୍ତୁ ଆଜି ଟିକେ ବହୁତ ଜୋର ବର୍ଷା ହେଇଛି। ମାନେ ପବନ କିନ୍ତୁ ଦେଇନି, ବର୍ଷାଟା ଜୋର ହେଇଛି।
ନା, ବର୍ଷା ଯେତେ ଜୋର ହବ ସେତେ ଭଲ ନା, କାହିଁକି ନା ଦେଖ, ଏତ୍କି ଗରମରେ, ଏତ୍କି ଦିନ ହଇରାଣ ହେଇଛୁ ଗରମରେ, ତ ଆଜ ତୋତେ ସେତ୍କି ଦିନ ଭିତରେ ରାଗ ଲାଗୁଥିଲା କି ନାଇଁ କହ? ଯେ ଏତେ ଗରମ ହଉଛୁ, ରାଗ ଲାଗୁନଥିଲା ନା? ରାଗ ଲାଗୁଥିଲା।
ହଁ, ରାଗ।
ତେଣୁକରି ଏତେ ଦିନ ପରେ ଆଜି ଯେହେତୁ ଜୋରଦାରିଆ ଗୋଟେ ବର୍ଷାଟା ହେଇଛି, ତେଣୁକରି ତୋର ଏଠି ଘରେ ରହିବା କଥା ନୁହେଁ, ଜାଣିଛୁ ନା?
ଆଉ କେଠି ରହିବା କଥା?
ସେଇଠି ଯାଇକି ବର୍ଷାରେ ବସି ବସିକି ଭିଡ଼ିଓ କରିବା କଥା, ଜାଣିଛୁ?
ନା, ଭଲ ଯେ ହେଇଛି ଯେ ବର୍ଷା ହେଇଛି, ଭଲ ହେଇଛି, କିନ୍ତୁ ଗୋଟେ ପ୍ରକାର ଖରାପ ହେଇଛି ଜାଣିଛ ନା? ଆମର ଯଦି ବିଲ କାର୍ଯ୍ୟ ହଳ କରାହେଲା, ସେ ହଳ କରିକି ଆମ ଲାଭଟା କିସ ହେବ? ବର୍ଷା ଆସିଲା ତ ଘାସ ବାହାରିଯିବ। ଆମେ ଘାସ ମରିବା ପାଇଁ ହଳ କଲେ, କିନ୍ତୁ ବର୍ଷା ଆସିକି କିନ୍ତୁ ମାନେ କିଛିଟା ବିଲ ଯେ ହଳ କରାହେଲା, ସେଟା ଖରାପ ହେଇଗଲା। ଆଉ ଯେ କିଛିଟା ବିଲ ରହିଗଲା, ତ ସେଇ କିନ୍ତୁ ଭଲ ହେଲା। ମାନେ ଏଇ ଯୋଉ ବର୍ଷାଟା ଆସିଲା ଯେ ହଳ ଯେ ଲାଗିଲାନି, କରି ହେଲାନି ନା।
କରି ହେଲାନି, କରି ହେଲାନି।
ତ ଏଇ ବର୍ଷାଟା ହେଲା ପରେ କାଲିକୁ ଭଲ ଭାବରେ ହଳ ହେଇଯିବ।
କାଲି ନାହିଁ ହେଲା, ଆଜି ଯେତିକି ଜୋର ବର୍ଷା ଦେଇଛି, କାଲି ବେଶୀ କାଦ ହେଇଯିବ।
କାଦ ହେଇଯିବ।
ହଁ, ପରଦିନକୁ, ହଁ, କାଲି ଟିକେ ଖରାପ ହେଇଗଲା, ପରଦିନକୁ ଠିକ୍ ଠାକ୍ ସେ ହଳ ହବ।
ତ ସେମିତି ଏଇ ଚାଷ କାମରେ ପୁରା ଏରକ ପ୍ରୋବ୍ଲେମ୍, କେଠି ବର୍ଷା ହେଲା, କେଠି ବର୍ଷା ହେଲାନି, କେଠି କିସ ହେଲା, ଏ ଟେନସନ୍, ଆଉ କିସ କରିବା। ହଉ, ଯାହା ହବ ହବ। ଆଉ ମୁଁ ଦେଖୁଛି ଯେ ଛେଳିକା ତ ସବୁ ଆସିଯାଇଛନ୍, କୁକୁଡ଼ାଟା ବି ଏଇଠି ଠିଆ ହେଇଛନ୍ ସବୁ।
ଛେଳି କୁକୁଡ଼ା ସବୁ ଚୁଲି ପାଖରେ ଜଗିଛନ୍।
କେତେ
ମାନେ ସେମାନଙ୍କୁ ଶୀତ ଲାଗିଲାଣି, ସେଙ୍କି ହେଉଛନ୍ତି, ବୁଝିଲୁ?
ମୁଁ ତାହେଲେ ଯାଏ ଅଟା ଦଳି ଦିଏ ହେଲା। ଅଟା ଦଳିକି ରଖିଦେନେ ଭଲ ଭାବରେ ପୁରୀ କରିବା ପାଇଁ ଟିକେ ଭଲ ହେବ, ବୁଝିପାରୁଛ ନା?
ପୁରୀ କରିବୁ?
ହଁ, ପୁରୀ କରିମି ଆଉ ଘୁଗୁନି କରିମି ଆଜି।
କାହିଁକିନା ଆଜି କିସ କି ଆଜି ତାହେଲେ ଭାତ ରାନ୍ଧିବୁନି ରାତିର?
ଆଜି ଭାତ ରନ୍ଧା ହବନି, ଆଜି ପଖାଳ ଭାତ କରିକି ରଖିଦେଇଛି। ତୁମେ ତ ପୁରୀ ତରକାରୀ ଖାଇବାର ଲୋକ ନୁହଁ।
ମୁଁ ପୁରୀ ଖାଇମିନି, ମୋର ଖାଲି ତରକାରୀଟା ଯଦି କରିବୁ, ଟିକେ ଭଲକି କରିବୁ, ସେ ତରକାରୀ ଦେଇକି ମୋର ଭାତ ଖିଆ ହେଇଯିବ।
ଜାଣିଛି, ସେଇ ଲାଗି ତ ମୁଁ ଭାତ ଅଧିକା ରାନ୍ଧି ଦେଇଛି। ତୁମର ଭାତ ଖାଇବ, ଆମର ପୁରୀ ତରକାରୀ ଖାଇବା। ବର୍ଷା ପାଗକୁ ଟିକେ ପୁରୀ
ହଁ ଯେ, କିସ ପାଇଁ କରିବୁ କହୁନି?
ତାହେଲେ କିସ ପାଇଁ କରିବି, ନେକ୍ସଟ ଭିଡ଼ିଓରେ ଜଣେଇବି, ବୁଝିଲ?
ନେକ୍ସଟ ଭିଡ଼ିଓ କେନେ?
ଆଉ?
ଏଇ ଭିଡ଼ିଓରେ ଜଣଉନି?
ନା।
ଟିକେ ଜଣଉନି ହେଇଟି ଅନାନି। ଆଉ ତନେ କଚଡ଼ା କୁଡ଼େଇତେ ଯିବୁନି ଆଜି?
କଚରା କୁଡ଼େଇତେ ଯିବିନି, କଚରା ଗଛରେ ନାଇଁ, ସରିଆଇଲାନି, ବେକାର ଖାଲି କାଦରେ ମାଦରେ ଯିମିନି ଶୁଣିକା ଘଡ଼ଘଡ଼ି ବର୍ଷା ଇଆଡ଼େ।
ଏଇଲା କିନ୍ତୁ ଦେଖ, ଏଇଲା କିନ୍ତୁ ବେଶୀ ପଡ଼ିଥିବ।
ପଡ଼ିବନି ନାହିଁ, ଗଛରେ କେଠି ପଡ଼ିବ?
ଅଛି, ମୁଁ ଦେଖିକି ଆସିଛି।
ଦେଖିକି ଆସିଛ। ମୁଁ କଚରା କୁଡ଼େଇତେ ଯାଉଛି ନା ତୁମେ କଚରା କୁଡ଼େଇତେ ଯାଉଛ?
ମୁଁ ନଗନେ ବି ମୁଁ ସ୍ୱପ୍ନରେ ଦେଖିଛି କେ ଗଛରେ କେତିକି କଚଡ଼ା ଅଛି, ଜାଣିଛୁ ନା?
ତୁମେ ଜାଣିଛ ନା?
ମୁଁ କହିଦେବି ପୁରା କ୍ଲିଅର କଥା।
ତୁମେ ଜାଣିଛ ଗଛ ବା କେଠି କେଠି ଅଛି?
ଆଉ ଜାଣିନି ନା ଏଇ।
ଗରମ ଦିନରେ ତ ଏତିକି ବର୍ଷା ହଉଛି, ତ ଦେଖାଯାଉ ଚାଷ କାମ ବେଳେ ବର୍ଷା ହଉଛୁ ନା ହଉନି।
ହବ ହବ, ବର୍ଷା ହବନି କେନା? ନହେଲେ ଦେଖିବା, ଏ ବର୍ଷ ଚାଷ ବନ୍ଦ ରହିବ ଆଉ କି।
ନାଇଁ, ମୁଁ ପ୍ରାୟ ମୁହଁରୁ ଶୁଣୁଛି କି ଯେ ଏ ବର୍ଷ ବର୍ଷା ନାହିଁ ବୋଲି, ତ ସେଟା କେତେ ଦୂର ସତ ତ ମୁଁ ଜାଣିନି। ତ ଦେଖାଯାଉ କି ହେଉଛି, ଆଉ ଚାଷ କାମ ପହଞ୍ଚିଲେ ଜଣାପଡ଼ିବ, ବୁଝିଲ?
ତ ଟେଙ୍କି ବାଛା ସରିଲା ନା ସରିନି?
ସରିନି, ସେ ବସିଛି ଆସିକରି ଟିକେ ଆଉଁସି ଦେଲେ ତାକୁ ଟିକେ ଭଲ ଲାଗେ।
ଇଏ କିସ ଖାଇଛି ଚୁବଉଛୁ?
ଘାସ ଖାଇକି ଆସି ଚୁବଉଛି।
ନା, ମତେ ଲାଗୁଛୁ ଛେଳିକା ବିଲରେ ଯେ ଚରନ୍ତି, ସେମାନେ ଗୋଟା ଗୋଟା ଘାସକା ଖାଇ ଆସନ୍ତି, ବୁଝିଲୁ? ସେ ଘରେ ଆସିକି ସେଟାକୁ ଚୁବେଇ ଚୁବେଇକି ହଜମ କରନ୍ତି।
ଭଲ ଭାବରେ ଚୁବେଇ ଚୁବେଇ ଗୋଟେ ଗୋଟେ କରି ଖାଆନ୍ତି।
ଗୋଟେ ଗୋଟେ କରିକି ଖାଆନ୍ତି।
ସବୁ ଛେଳି କେତେ ଚୁବଉଛନ୍ତି, ସବୁ ଛେଳି ସେତିକିଟା ନିୟମ। ୟାର ମୁହଁଟା ଟିକେ ବନ୍ଦ ଅଛି।
ତାର ସିଂହଟା ଗୋଟେ କିସ ହେଇକରି ଖସି ଯାଇଛି ନା, ସେ ସିଂହଟା ବଜେଇଲାକୁ ରକ୍ତ ବାହାରି ଯାଉଛି।
ତାର ଏଇ ସିଂହଟା ଖସି ଯାଇଛି।
ଖସି ଯାଇଛି ବୋଲା, କିସ ଲାଗି ଖସି ଯାଇଛି ଆମେ ବି ଜାଣିନେ।
ସେ କେଇଠି କୁଟି ହେଇଥିବ, ବୁଝିଲ ନା?
ହଁ ଯେ, କୁଟି ହେଲେ ତାର ସିଂହ ଖସିଯିବ?
ହୁଁ, ଖସିଯିବ ସେଗା। ମାନେ ଦେଖ, ଛେଳିଟାର ବୟସ ହେଇଗଲାଣି ନା, ବୟସ, ହଁ, ବୟସ ହେଇଗଲାଣି, ତେଣୁକରି ସେଗା ତାଙ୍କର ଢିଲା ହେଇଯାଏ ହେଲା, ଢିଲା ହେଇଯାଏ ତ ଯେଇଠି ବି ବାଜିନେ ସେଟା ଭାଙ୍ଗିଯାଏ।
ଏ ପୁରା ଖସି ଯାଇଛି ନା, ତାର ଯେଇଠି ବଜେଇ ଦେଇକି ଲଢ଼େଇ ମଢ଼େଇ କରିକି ଚାଲି ଆସିଲାକୁ ସେ ରକ୍ତ ପୁରା ବସ ବସିକି ବାହାରି ଯାଉଛି। ତାର ମାଖିକି ଲଗେଇ ଦଉଛନ୍ତି, ଭଲ ହେଇଯାଉଛି।
ସେଗାରେ ହଳଦୀ ଲଗାଯାଏ।
ସେ ହଳଦୀ ଆଉ ତେଲ ବୋଧେ କେଜାଣି।
ହଳଦୀ ଆଉ କଚଡ଼ା ତେଲ ଦେଇକି ଲଗେଇଦେଲେ ସେଟା ଜଲ୍ଦି ଭଲ ହେଇଯାଏ।
ଭଲ ହେଇଯାଏ।
କିନ୍ତୁ ଆଉ ସେଗା ତାର ନେକ୍ସଟ ଟାଇମ୍ ଆଉ ବାହାରେ କି ନାହିଁ, ସେଟା ମୁଁ ବି ଠିକ୍ ସେ ଜାଣିନି।
ୟାର ଆଉ ବାହାରିବନି କି ଜାଣିଲ?
ହୁଁ?
ୟାର ବାହାରିବନି ବୋଧେ।
ସିଂହ ବାହାରିବନି ନା?
ବୋଧେ ଜଣା ପଡୁଛି।
ହଉ, ବର୍ଷା ତ ଛାଡ଼ିଗଲା।
ହଁ।
ଚାଲ, ଯିଏ ଯାହାର କାମରେ ଲାଗି ପଡ଼ିବା ଏଇଲା।
କିସ କାମ କରିବ କହୁଛନ୍ତି?
ଯେତିକି ଖତ ବାକି ଥିଲା ସବୁ ବୋଇବା ଦି ଜଣ ମିଶିକି।
ମୋର ବହିବେନି ହେଲା, ଖତଗାର ପାଣି ପଶିକି ହେଲା ଭାରି ହେଇଯାଇଛି। ମୋର ଯାଉଛି, ମୋର ଅଟା ମୋଟା ଦଳି ଦେମି, ଜଲ୍ଦି ଜଲ୍ଦି ପୁରୀ ତରକାରୀ କରିଦେମି, ମୋର ସେଇ କାମଟା ମୋର। ଆଉ ତୁମେ ଯେ କହୁଛ ଖତ ବହିବ, ସେ ବୁଢ଼ାଟାକୁ ଟେକି ଦେଖ ନା, ସକାଳେ କେତିକି ଭାରି ହେଲା, ତାଠୁ ଏଇଟା ଦି ଡବଲ ଭାରି ହବ ସେଇଟା, କାହିଁକିନା ତା ଭିତରେ ପାଣି ପଶି ହେଇଛି। ତୁମେ ଯାଅ, ସେଟା ବହିବ ଯାଅ।
ନା ନା, ମୁଁ ଏଇଲା ତାହେଲେ ମୁଁ ଯିମିନି। ତୁ ପୁରୀ ରୁଟି ନା ପୁରୀ କରିବୁ?
ପୁରୀ କରିବି।
ପୁରୀ ହଉ, ଜଲ୍ଦି କର, ବର୍ଷା ପାଗଟା ବି ହେଇଛି, ଖାଇତେ ବହୁତ ବଢ଼ିଆ ଲାଗିବ ଆଉ।
ପୁରୀ ଆଉ ଘୁଗୁନି କରିବି। ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି, ଅଟା ଫଟା ଦଳିକି ରଖିଦେବି ହେଲା।
ହଉ।